ଦେଖନ୍ତୁ, ଆମର ଇଏ ପୁରୁଣା ଘର। କାରଣ ଇଏ ବହୁତ ଆମର 35 ବର୍ଷର ଘର। ଏଇଠି ଆମେ ଜୀବନ ଅତିବାହିତ କରୁଛୁ ଦୀର୍ଘ 25 ବର୍ଷ। ଇଏ ଆମ କାଜୁ ବସ୍ତା ଦେଖନ୍ତୁ। ଏ ଅଖା ବସ୍ତାରେ ରଖିଲେ ହିଁ କାଜୁ ଠିକ୍ ସେ ରହିବ, କାରଣ ଆର ଯଦି ଜରିରେ ରଖିବା ତାହେଲେ କାଜୁ ଠିକ୍ ସେ ରହିବନି, ସେ ନଷ୍ଟ ହେଇଯିବ, ଫିମ୍ପି ମାରିଯିବ। ସେଥିପାଇଁ ଆମେ ଅଖା ବସ୍ତାରେ ରଖିବା। ଦେଖନ୍ତୁ, ଆମ ଇଏ ଚାଳ ଘର, ଇଏ ଆମ ଫ୍ରିଜ୍। ଦେଖନ୍ତୁ, ଇଏ ଆମ ଫ୍ରିଜ୍, ଇଏ ଆମ ଚାଉଳ। ଦେଖନ୍ତୁ, ଏଇ ଘରେ ହିଁ ଆମେ ଜନ୍ମ, ଏ ଘରେ ଆମେ ବଢ଼ିଛୁ। 25 ବର୍ଷ କାଳ ଏଇଠି ହିଁ ଅତିବାହିତ କରିଛୁ। ଦେଖନ୍ତୁ, ଇଏ ଆମ ପୁରୁଣା ଘରର ଭିଜୁଆଲ। ଇଏ ଠାକୁର ଘର। ଦେଖନ୍ତୁ, ଆମ ପୁରୁଣା ଘର ଠାକୁର ଘର ଦେଖନ୍ତୁ। ଦେଖନ୍ତୁ ମ୍ୟାଡ଼ାମ, ଏବେ ଲଙ୍କାଗୁଣ୍ଡ ଦେଲେ। ଦେଖନ୍ତୁ, ମସଲା ଇଏ ହେଇଗଲା ପରେ, ପିଆଜ ପାଚିଗଲା ପରେ ମସଲା ଇଏ ଲଙ୍କାଗୁଣ୍ଡ ଦିଆଗଲା। ଦେଖ, ତାପରେ ଅଦା ରସୁଣ ଆମର ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା, ଅଦା ରସୁଣ ପିଆଜ ପେଷ୍ଟ ତାପରେ ଦିଆଗଲା। ଦେଖନ୍ତୁ, ମାଂସର ପରିମାଣ ଅନୁସାରେ ପିଆଜ, କାରଣ ଦେଶୀ କୁକୁଡ଼ା ଝୋଳ ରହିବ। ହଁ, ଇଏ କଷା କରାଯିବ ନାହିଁ। ଇଏ ଝୋଳ, ଦେଶୀ କୁକୁଡ଼ା ଝୋଳ ଖାଇଲେ ଥଣ୍ଡା କଟିଯିବ। ସବୁ ବର୍ଷା ଦିନରେ ଝୋଳଟା ଖାଇଲେ ଦେହ ପାଇଁ ଭଲ। ଦେଖନ୍ତୁ, ବର୍ତ୍ତମାନ ମସଲା ଦିଆଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଇଏ ଗୋଲମରିଚ, ଡାଲଚିନି ସବୁ ହେଇଛି ବାଡ଼ା ହବ। ଦେଶୀ ଜିନିଷ ସବୁ ବାଡ଼ା ହେଇକି ସେ ପଡ଼ିବ। ଦେଖନ୍ତୁ, ବାଡ଼ା ହଉଛି। ତାପରେ ଆପଣମାନେ ଯେତେବେଳେ ଚିନି ପକେଇ ସାରିଲେ, କଲର ହେଲା, ପିଆଜ ପକେଇଲେ ସେ ଲାଲ ହେଲା। ତାପରେ ବାଡ଼େଇବେ, ଏମିତି ବାଡ଼େଇବେ, ଦେଶୀ ପୁରା ବାଡ଼ା ହବ। ତାପରେ ଯେତେବେଳେ ମାଂସ କଷା ହବ, ସେଇ ଟାଇମରେ ଆପଣ ଅଳ୍ପ ଟିକେ ଚିନି ଦେଇଦେବେ। ଅଳ୍ପ ଟିକେ ଚିନି ଦେଇଦେଲେ ହେଲା, ସେ କଲରଟା ବଢ଼ିଆ ହବ। ଆଉ ଅଲଗା କିଛି ମାନେ ଏ ବାହାର କଲର ପକେଇବା ଦରକାର, ଦେହ ଖରାପ ହବ। ନ୍ୟାଚୁରାଲ ଜିନିଷ କରନ୍ତୁ। ଅଳ୍ପ ଟିକେ ଚିନି ଦେବେ, କଷା ଟାଇମରେ ଅଳ୍ପ ଟିକେ ଚିନି ଦେଲେ ସେ ଆରାମରେ ବାଗେଇ ହେଇଯିବ। ଦେଶୀ ମସଲା ଏମିତି ବାଡ଼ା ହେଲା। ଦେଖନ୍ତୁ, କାରଣ ଆଜି ହାଣ୍ଡି ଆମର ଠିକ୍ ସେ ଆମର ଯିଏ କୁମ୍ଭାର କରିଥିଲା ଠିକ୍ ସେ କରିନଥିଲେ, ହାଣ୍ଡିଟା ଆଜି କରିପାରିଲେନି। ଅଲଗା ଭିଡ଼ିଓ ମୁଁ ଦେଖେଇବି ହାଣ୍ଡିରେ କେମିତି ଚିକେନ, ଦେଶୀ ଚିକେନ ହବ ଆମର ଦେଖେଇବି। କାରଣ ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ହାଣ୍ଡି ଚିକେନ ଆମର କେମିତି ଦେଶୀ କୁକୁଡ଼ାକୁ ହାଣ୍ଡିରେ ପ୍ରିପାରେସନ କରାଯାଏ ମାଟି ହାଣ୍ଡିରେ, ସେଟା ଦେଖେଇବି ମୁଁ। ହେଲା, ଏଇଟା ଆମର, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ ଗଲା, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାଡ଼ା ହେଉଛି, ଷ୍ଟପ୍, ବାଡ଼ା ସରିଲା। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମସଲା ଇଏ ହେଇଗଲାଣି ପାଖାପାଖି। ଦେଖନ୍ତୁ, ମସଲା ପୁରା ରେଡ୍ ହେଇଗଲାଣି। ଦେଖନ୍ତୁ, ତାପରେ ଆମେ ଇଏ ସବୁ ଗୁଣ୍ଡ ଯୋଉ ବାଡ଼େଇଛି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଇଲାଚି ଆଉ ଶୁଣ୍ଠି ଅଳ୍ପ ପରିମାଣ ଦେଇଛି। ଶୁଣ୍ଠି ଦେଲା ପେଟରେ ଯାହା ଗୋଳମାଳିଆ ଥିବ ସେଇ ନିଜେ କ୍ଲିୟର କରିବ। ମାନେ ଶୁଣ୍ଠି କେହି ଦଉନଥିଲେ, ମୁଁ ଏଟା ନୂଆ କରିଛି, ଶୁଣ୍ଠି ଅଳ୍ପ ଟିକେ ଦେଉଛି। ଦେଖନ୍ତୁ, ତାପରେ ଏଇ କିଛି ଆର ଗୁଣ୍ଡ ଆ ସହିତ ମସଲା ସହିତ ପକେଇବା। ଦେଖନ୍ତୁ, ମସଲା ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ମସଲା ଗୁଣ୍ଡ ପଡ଼ିଲା, ପଡ଼ିଲା। ଦେଖନ୍ତୁ, ମସଲା ଗୁଣ୍ଡ ପକେଇଦେଲି। ତାପରେ ଆମେ କିଛି ଟାଇମ୍ ଗୋଳେଇବା। ଦେଖନ୍ତୁ, ଏମିତି ଘାଣ୍ଟିଆ କିଛି ଟାଇମ୍ ପରେ ଇଏ ହେଇଯିବ। ତାପରେ ଯାଇକି ଆମେ ଚିକେନ ପକେଇବା, ତାପରେ କଷା ସିଏ ହବ। ଦେଖନ୍ତୁ, ବର୍ତ୍ତମାନ ମସଲା ରେଡ୍ କଲର ହେଇଗଲା, ପୁରା ଲାଲ ହେଇଗଲା। ତାପରେ ଆମେ ଚିକେନକୁ ଧୀରେ ଧୀରେ ଦେବା। ତାପରେ ଚିକେନକୁ ଧୀରେ ଧୀରେ ଦେବା। ଦେଖନ୍ତୁ, ଦେଇସାରିଲି। ଚିକେନକୁ ଧୀରେ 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 ଦେଇ ଦେଖନ୍ତୁ, ଚିକେନକୁ ଧୀରେ ଧୀରେ ଦେଲି। ଚିକେନକୁ ଦେଶୀ ଚିକେନ ଇଏ ଭାଇ ବହୁତ ଲେଟ୍ ହବ, କାରଣ ଆରେ କଷିବାଟା ଅଧା ଘଣ୍ଟା ଆଉ 15 ମିନିଟ୍ ଝୋଳ ଫୁଟିବ। ଦେଖନ୍ତୁ, ତାପରେ ମସଲା ସହିତ ଆକୁ ମେଲ୍ଟ କଲି। ଦେଖନ୍ତୁ, ଆଉ ପୁରା ମସଲା ସହିତ ମେଲ୍ଟ କରିବେ, ପୁରା ମସଲା ସହିତ ମେଲ୍ଟ କରିବେ, ମସଲା ସହିତ ମେଲ୍ଟ କରିବେ, ମସଲା ସହିତ ମେଲ୍ଟ କରିବେ। ଦେଖନ୍ତୁ, ମସଲା ସହିତ ମେଲ୍ଟ କଲେ ପୁରା ଦେଖ, ଇଏ ମସଲା ସହିତ ମେଲ୍ଟ ହେଇଗଲା।
ତାପରେ ଅଳ୍ପ କିଛି ଲୁଣ ଦିଆଯିବ। ଅଳ୍ପ କିଛି ଲୁଣ ପଡ଼ିବ ଏଇନେ। ଭଲ କରିବେ। ଦେଖନ୍ତୁ, ବର୍ତ୍ତମାନ ଏ କଷା ହେଇଗଲା। ତାପରେ ଅଳ୍ପ ପରିମାଣରେ ଆପଣ ଚିନି ଦେଇଦେବେ। ତାପରେ ଆପଣ କଲରଟା ବାହାରିଯିବ। ଆପଣ କିଛି ବାହାର କାଶ୍ମୀର ମସଲା, ଏଇ ମସଲା ଦେବେ ନାହିଁ, କାରଣ ଆଜିକାଲି ହାର୍ଟ ପ୍ରୋବ୍ଲେମ ହେଉଛି, ଇଏ ଡାଇବେଟିସ୍ ବହୁତ ପ୍ରୋବ୍ଲେମ ଲୋକଙ୍କର ହେଉଛି, କିଡନୀ। ଆପଣ ଜମା ବାହାର ମସଲା ଦିଅନ୍ତୁ ନାହିଁ, ଏବେ ସବୁ ଅର୍ଗାନିକ ଖାଇଦେବେ। ଦେଖନ୍ତୁ, ତାକୁ ଚିନି ଦେଇକି ଏମିତି ଗୋଳେଇ ଦେବେ। ରହିଲା, ହେଲା। ତାପରେ ଲାଷ୍ଟ ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଚିକେନ ତରକାରୀ, ଦେଶୀ ଚିକେନ ତରକାରୀ ପ୍ରସ୍ତୁତ ଶେଷ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ପୁରା ଦେଶୀ ଚିକେନ ତରକାରୀ ଶେଷ ହେଇଗଲା। ଏସବୁ ଜିନିଷ ବର୍ତ୍ତମାନ ମେଥି ଗୁଣ୍ଡ ଟିକେ ସରିଲା ପରେ ଆପଣ ମେଥି ଗୁଣ୍ଡ ଟିକେ ପକେଇଦେବେ। ପକେଇ ସାରିଲେଣି ମେଥି ଗୁଣ୍ଡ। ଦେଖନ୍ତୁ, ମେଥି ଗୁଣ୍ଡ ଟିକେ ପକେଇଲି, ଆର ଟେଷ୍ଟଟା ଭଲ ହବ। ମେଥି ଗୁଣ୍ଡ ପକେଇଲେ, ଲାଷ୍ଟରେ ମେଥି ଗୁଣ୍ଡ ପକେଇଲେ ଆପଣ ଚିକେନଟା ଟେଷ୍ଟ ଭଲ ହବ। ତାହେଲେ ଏଇ ଜିନିଷଟା ଆପଣ ଖାଇବେ, ସେ ପାଇଁ ଭଲ ରହିବ। ଓ ଦେଶୀ ସୋରିଷ ତେଲ, ଆମର ସୋରିଷ ବି ଇଏ ଅଣା ହେଉଛି, ସୋରିଷ ବି ଆମର କରାହେଉଛି, କାରଣ ଦେଶୀ ସୋରିଷ ତେଲ। ଏଇ ଜିନିଷ ଦେଖନ୍ତୁ, ହେଇଗଲା। ଆପଣ ଆଜି ଦେଶୀ ଚିକେନ ତରକାରୀ ତ ଦେଖିଲେ, ଆପଣ ଅଲଗା ଏକ ଭିଡ଼ିଓରେ ଅଲଗା କିଛି ଦେଖିପାରିବେ। ଏବେ ଆର ଦେଶୀ ଚିକେନର ପ୍ରିପାରେସନ୍ ଶେଷ। ଓ ନେକ୍ସଟ ଭିଡ଼ିଓରେ ଦେଖିବେ, ଆମର ଅଲଗା କିଛି ନେଇକି ଆସିବୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ, ସେଥିରେ ଅଲଗା କିଛି ନୂଆ ଜିନିଷ ଆମେ ନେଇକି ଆସିବୁ। ଆଉ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ, କାରଣ ଆମେ ନୂଆ ଖୋଲିଛୁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ, କାରଣ ଆମେ ତ କିଛି ଆ ବିଷୟରେ ଜାଣିନଥିଲୁ, ଏବେ ନୂଆ ନୂଆ କରିଛୁ। ଯଦି କିଛି ବି ତ୍ରୁଟି ଥାଏ, ଆପଣ ମୋତେ କ୍ଷମା କରିଦେବେ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଏଥିରେ ମୁଁ ରଖୁଛି, ବାଏ ବାଏ।